ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ଏବେ ଦେଶର ଅଧିକାଂଶ ସ୍ଥାନରେ ନଭେମ୍ବରରେ ଗରମ ହେବ ବୋଲି ସତର୍କ କଲା ଆଇଏମ୍ଡି। ଏବେ ଏଲ୍ ନିନୋ ସ୍ଥିତି ସୁଦୃଢ଼ ହେବା ପରେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ଭାରତର କିଛି ଅଞ୍ଚଳକୁ ବାଦ ଦେଲେ ନଭେମ୍ବରରେ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ନଭେମ୍ବରରେ ସମଗ୍ର ଦେଶରେ ବର୍ଷା ସ୍ୱାଭାବିକ ହେବାର ସମ୍ଭାବନା ରହିଛି, ଯାହାକି ଦୀର୍ଘକାଳୀନ ହାରାହାରି 77ରୁ 173% ମଧ୍ୟ ହେବ। ଉପଦ୍ୱୀପ ଭାରତର ଦକ୍ଷିଣତମ ଭାଗ, ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳ ଏବଂ ପୂର୍ବ କେନ୍ଦ୍ରୀୟ ପୂର୍ବ ଓ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି, କନ୍ଦାଉଛି ଏଣିକି ପିଆଜ। ଦୀପାବଳି ସୁଦ୍ଧା 100 ଛୁଇଁବ ବୋଲି ଆଶା କରାଯାଉଛି। କେତେବେଳେ ଚକମା ଦେଉଛି କଞ୍ଚା ପରିବା ତ କେତେବେଳେ କନ୍ଦାଇଲାଣି ପିଆଜ। ସପ୍ତାହକରେ ପିଆଜ ଦର ବଢ଼ିଲାଣି 3 ଗୁଣ। ଗତ ସପ୍ତାହରେ 20 ଟଙ୍କା ଥିବା ପିଆଜର ଦର ଏବେ ଖୁଚୁରା ବଜାରରେ 70 ଟଙ୍କାରେ ବିକ୍ରି ହେଉଛି। ଫଳରେ ଖାଉଟିଙ୍କ ଉପରେ ଏଣିକି ପଡ଼ିଛି ଚଡ଼କ। ଦୀପାବଳି ସୁଦ୍ଧା ଦର 100 ଛୁଇଁବ ବୋଲି କହିଲେଣି ବ୍ୟବସାୟୀ। କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି ଏବଂ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ମହରଗ ମଧ୍ୟ ପାଲଟିଛି। ଚାଷୀ ଉପଯୁକ୍ତ ମୂଲ୍ୟ ପାଉନଥିବା ବେଳେ କର୍ପୋରେଟ୍ ମାଲାମାଲ ହେଉଥିବା ବ୍ୟବସାୟୀ ସଂଘ ତରଫରୁ ମଧ୍ୟ କୁହାଯାଉଛି। କାର୍ତ୍ତିକ ମାସରେ ବି ମହାରଗ ପିଆଜ। ଗତ ସପ୍ତାହରେ 20ରୁ 25 ଟଙ୍କା ଥିବା ପିଆଜର ଦର ଆଜି ହୋଲସେଲ୍ ଦର 55ରେ ପହଞ୍ଚିଛି। ଖୁଚୁରା ମାର୍କେଟରେ 70 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ପିଆଜ ଦର ବୃଦ୍ଧିର ପ୍ରଭାବ ରୋଷେଇ ଘରେ ପଡ଼ିଛି। ଫଳରେ 2 କେଜି ପିଆଜ ନେଉଥିବା ଗ୍ରାହକ ଏବେ କେଜିଏରେ କାମ ଚଳାଇ ଦେଉଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ସହିତ କର୍ପୋରେଟ୍ ପ୍ରୀତି ପାଇଁ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ପିଆଜ ଦର ବୃଦ୍ଧି ହୋଇଥିବା କହିଛନ୍ତି କିଛି ବ୍ୟବସାୟୀ ମହାସଂଘ। ଚାଷୀଠାରୁ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ କମ୍ ଦରରେ ପିଆଜ କିଣି ମହଜୁଦ ରଖିବା ଯୋଗୁଁ ମାର୍କେଟରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକତା ଅନୁସାରେ ଯୋଗାଣ କମିବାରୁ ଦର ବଢ଼ୁଥିବା ରାଜ୍ୟ ବ୍ୟବସାୟୀ ସଂଘ ଏପଟରେ କହିଛି। ଏପଟେ ରାଜ୍ୟରେ ପିଆଜର ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ଉପରକୁ ଦୋଷ ଠେଲିଛି ରାଜ୍ୟ। ଏବେ ବାଲେଶ୍ୱର ଓ ବଲାଙ୍ଗୀରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, 336 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସପ୍ତମ ପର୍ଯ୍ୟାୟରେ ଆଜି ବଲାଙ୍ଗୀର ଓ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 3911ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲାଗି ରାଜ୍ୟ ସରକାର 158 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରିବେ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସୂତ୍ରରୁ ଜଣାପଡ଼ିଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବାଲେଶ୍ୱର ଜିଲ୍ଲାରେ 178 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା 4465ଟି ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳଗୁଡ଼ିକର ବିକାଶ ସହିତ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର, ପୂଜାସ୍ଥଳୀଗୁଡ଼ିକର ଉନ୍ନତିକରଣ ଏବଂ ଐତିହ୍ୟ ସ୍ଥଳଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ବିକାଶ ଲାଗି ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମାଞ୍ଚଳଗୁଡ଼ିକରେ ରୂପାନ୍ତର ଆଣିବା ତାଙ୍କ ସରକାରଙ୍କ ବେଶ୍ ମୁଖ୍ୟ ଲକ୍ଷ୍ୟ। ଏବେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ଓଡ଼ିଶାର ନୂଆ ରାଜ୍ୟ ଭାବେ ଶପଥ ନେଲେ ଶ୍ରୀ ରଘୁବର ଦାସ। ଓଡ଼ିଶାରେ 26ତମ ରାଜ୍ୟପାଳ ଭାବେ ରଘୁବର ଦାସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଶପଥ ପାଠ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ପ୍ରମିଳା ମଲ୍ଲିକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ। ରାଜ୍ୟ ଭବନ ଅଭିଷେକ ହଲ୍ରେ ସକାଳ 11ଟା 45 ମିନିଟରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗତକାଲି ଶ୍ରୀମନ୍ଦିର ଦର୍ଶନ ସାରି ଶ୍ରୀ ରଘୁବର ଦାସ ରାଜଭବନରେ ପହଞ୍ଚିଥିଲେ। ଏହି ଅବସରରେ ନୂଆ ରାଜ୍ୟପାଳ ଭାବେ ତାଙ୍କୁ ରାଜଭବନରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ତାଙ୍କୁ ସମସ୍ତେ ସ୍ୱାଗତ ମଧ୍ୟ ଜଣାଇଥିଲେ ବୋଲି କୁହାଯାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପଟ୍ଟା ବଣ୍ଟନ, ତିନୋଟି ଜୋନ୍ରେ ଉପକୃତ ହେବେ 5542 ପରିବାର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଏମ୍ସି ପକ୍ଷରୁ ଆଜି ଅର୍ଥାତ୍ ଦିନଯୋଗ୍ୟ ବସ୍ତି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବା ପଟ୍ଟା ପ୍ରଦାନ କରାଯାଇଛି। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 5542ଟି ପରିବାରକୁ ପଟ୍ଟା ବଣ୍ଟନ ହେବ।
ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପଟ୍ଟା ବଣ୍ଟନ ପାଇଁ ରାଜଧାନୀର ତିନୋଟି ସ୍ଥାନ ଚିହ୍ନଟ ହୋଇଛି। ୟୁନିଟ୍ 8 ସ୍ଥିତ କମ୍ୟୁନିଟି ସେଣ୍ଟର, ବଡ଼ଗଡ଼ ବ୍ରିଡ୍ କଲୋନୀ, ଚନ୍ଦ୍ରଶେଖରପୁର କଲ୍ୟାଣୀ ମଣ୍ଡପରେ ପଟ୍ଟା ବଣ୍ଟନ କରାଯିବ। ଏନେଇ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପଟ୍ଟା ବଣ୍ଟନ ପାଇଁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉପସ୍ଥିତ ମଧ୍ୟ ରହିବେ। ଓଡ଼ିଶା ସରକାରଙ୍କ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାଗା ମିଶନ ଅଧୀନରେ ସମସ୍ତ ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଯୋଗାଇ ଦିଆଯିବ। ଭୁବନେଶ୍ୱରରେ ଅଗଷ୍ଟ 18 ତାରିଖ ଦିନ 51,000 ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତେବେ ପର୍ଯ୍ୟାୟକ୍ରମରେ ଅନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ବି ପଟ୍ଟା ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ସେଠାରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର ବିଜୟ ଅମୃତା କୁଲେଙ୍ଗା ଭୁବନେଶ୍ୱରର ମହାନଗର ନିଗମ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଖୁସି ଖବର, ଏଣିକି ସୁନା ଦରରେ ଆସିଛି ବଡ଼ ପରିବର୍ତ୍ତନ। ଜାଣନ୍ତୁ କେତେ ରହିଛି ଆଜିର ମୂଲ୍ୟ। ପାର୍ବଣ ଋତୁରେ ବଢ଼ିବାରେ ଲାଗିଛି ସୁନା ଦର। ରାତି ପାହିଲେ କରବା ଚୌଥ ବ୍ରତ, ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ ସୁନା କିଣିବାକୁ ମନ ବଳାଇଛନ୍ତି। ଅନ୍ୟପଟେ ସୁନା ଦରରେ ନିଆଁ ଲାଗିଛି। ତେବେ ଆସନ୍ତୁ ଜାଣିବା ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,200 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି ଆଜି 22 କ୍ୟାରେଟର ସୁନାର ମୂଲ୍ୟ 57,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 62,400 ଟଙ୍କା ରହିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 57,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 62,350 ଟଙ୍କା ହୋଇଥିବା ରେକର୍ଡ ମଧ୍ୟ ହୋଇଛି। ଏଣିକି ଏମ୍ସର ରିପୋର୍ଟ ଅନୁସାରେ ନିମୋନିଆ ସଂକ୍ରମିତ ପିଲାଙ୍କୁ ସୁରକ୍ଷା ପ୍ରଦାନ କରୁନାହିଁ ଭିଟାମିନ୍ ଡି। ନିମୋନିଆରେ ସଂକ୍ରମିତ ହୋଇଥିବା ପିଲାଙ୍କୁ ନେଇ ଆସିଛି ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ। ସାଧାରଣ ଭାବେ ନିମୋନିଆରେ ସଂକ୍ରମିତ ହୋଇଥିବା ରୋଗୀଙ୍କୁ ଭିଟାମିନ୍ ଡି ସେବନ କରିବାକୁ ଦିଆଯାଇଥାଏ। ମାତ୍ର ସଦ୍ୟତମ ଗବେଷଣା ରିପୋର୍ଟ ଅନୁସାରେ ଚିନ୍ତା ବଢ଼ାଇ ଦେଇଛି। ଭିଟାମିନ୍ ଡିର ଅଧିକ ସେବନ କରିବା ଫଳରେ ତାହା ସ୍ୱାସ୍ଥ୍ୟ ପ୍ରତି ଗୁରୁତର ବିପଦ ସୃଷ୍ଟି କରୁଥିବା ଜଣାପଡ଼ିଛି। ନିକଟରେ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ବା ଭୁବନେଶ୍ୱର ଏମ୍ସ ଡାକ୍ତରୀ ଶିକ୍ଷା ଓ ଗବେଷଣାର ସ୍ନାତକୋତ୍ତର ପ୍ରତିଷ୍ଠା ଚଣ୍ଡିଗଡ଼ ପକ୍ଷରୁ ଏକ ରିସର୍ଚ୍ଚ କରାଯାଇଥିଲା। ସେଥିରେ 1 ମାସରୁ 5 ବର୍ଷ ବୟସର 1601 ଜଣ ନିମୋନିଆ ସଂକ୍ରମିତ ପିଲାଙ୍କୁ ସାମିଲ କରାଯାଇଥିଲା। ତେବେ ଭିଟାମିନ୍ ଡି ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରୁଥିବା ବେଳେ ନିମୋନିଆରୁ ଆରୋଗ୍ୟ ଲାଭ କରିବାରେ ତାହା ସହାୟକ ହେଉନଥିବା ଅଧ୍ୟୟନର ସାମିଲ ମଧ୍ୟ ଗବେଷକ କହିଛନ୍ତି। ନିମୋନିଆରୁ ଆରୋଗ୍ୟ ପାଇଁ ଆଣ୍ଟିବାୟୋଟିକ୍ ସହିତ ଭିଟାମିନ୍ ଡିର ସେବନ ପର୍ଯ୍ୟାପ୍ତ ନୁହେଁ ବୋଲି ଜଣାପଡ଼ିଛି। ନିମୋନିଆର ସଂକ୍ରମିତ ହେଲେ ଫୁସ୍ଫୁସ୍ ଫୁଲି ଯାଇଥାଏ। ତେଣୁ ଏହାର ଚିକିତ୍ସା ପାଇଁ ଆଣ୍ଟିବାୟୋଟିକ୍ ଓ ଅନ୍ୟ ଔଷଧ ସହିତ ଅମ୍ଳଜାନ ମଧ୍ୟ ଦିଆଯାଇଥାଏ। ରୋଗୀକୁ ଭିଟାମିନ୍ ଡି ଦେଲେ ତାର ସୁଫଳ ନେଇ କୌଣସି ତଥ୍ୟ ଉପଲବ୍ଧ ନାହିଁ, ବରଂ ତାର ଅତ୍ୟଧିକ ସେବନ ଶରୀର ଉପରେ କୁପ୍ରଭାବ ପକାଉଥିବା ରିପୋର୍ଟରୁ ମଧ୍ୟ କୁହାଯାଉଛି। ଏବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆସିବନି ଆଉ ଏଡ୍। ମେଟା ଲଞ୍ଚ କଲା ସବସ୍କ୍ରିପସନର ପ୍ଲାନ୍। ମେଟା ନିଜ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସକୁ ଏକ ବଡ଼ ଝଟକା ଦେଇଛି। ଏବେ ଏହି ଦୁଇଟି ପ୍ଲାଟଫର୍ମରେ ୟୁଜର୍ସମାନଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ମେଟା ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପାଇଁ ଆଡ୍ ଫ୍ରି ସବସ୍କ୍ରିପସନ ପ୍ଲାନ୍ ଆଣିଛି। ଗତ କିଛି ଦିନ ହେବ ମେଟାର ଏହି ପେଡ୍ ସବସ୍କ୍ରିପସନ ପ୍ଲାନ୍ ଚର୍ଚ୍ଚା ସୋସିଆଲ ମିଡିଆରେ ଚାଲୁ ଆସୁଛି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ପୂର୍ବରୁ ଆଇଡି ଫ୍ରି ପ୍ଲାନ୍ର ବିରୋଧ କରୁଛନ୍ତି। କମ୍ପାନୀ ୟୁଜର୍ସମାନଙ୍କୁ ଫ୍ରି ସର୍ଭିସ ଦେବାକୁ ଭରସା କରିଛି। ହେଲେ ୟୁରୋପୀୟମାନଙ୍କ ସଂଘର ଦାବି ପରେ ଏବେ କମ୍ପାନୀକୁ ଆଡ୍ ଫ୍ରି ପ୍ଲାନ୍ସ ପ୍ରବର୍ତ୍ତନ କରିବାକୁ ପଡ଼ିଲା। ମେଟା ଏହି ପ୍ଲାନ୍ କେବଳ ୟୁରୋପୀୟମାନଙ୍କ ପାଇଁ ବା ୟୁଜର୍ସମାନଙ୍କ ପାଇଁ ଜାରି କରିଛି। ମେଟା ସ୍ମାର୍ଟଫୋନ୍ ୟୁଜର୍ସ ଏବଂ ୱେବ୍ ୟୁଜର୍ସ ଉଭୟଙ୍କ ପାଇଁ ଭିନ୍ନ ଭିନ୍ନ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସମାନଙ୍କ ପାଇଁ କମ୍ପାନୀ 9.99 ୟୁରୋ ଅର୍ଥାତ ପାଖାପାଖି 181 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ୱେବ୍ ୟୁଜର୍ସମାନଙ୍କ ପାଇଁ 12.99 ୟୁରୋ ଅର୍ଥାତ୍ 1145 ଟଙ୍କାର ପ୍ଲାନ୍ ମଧ୍ୟ ଲଞ୍ଚ କରିଛି। ଏବେ ଭାରତୀୟମାନେ 6 ମାସ ଯାଏ ବିନା ଭିସାରେ ଯାଇପାରିବେ ଥାଇଲାଣ୍ଡ। ସରକାରଙ୍କ ଏଣିକି ବଡ଼ ଘୋଷଣା। ଭାରତରୁ ଥାଇଲାଣ୍ଡ ଯାତ୍ରା କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଥାଇଲାଣ୍ଡ ଯିବା ପାଇଁ ସେମାନଙ୍କୁ ଆଉ ଭିସା ଦରକାର ନାହିଁ। ଥାଇଲାଣ୍ଡର ସରକାରୀ ମୁଖପାତ୍ର କହିଛନ୍ତି କି ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକଙ୍କ ପାଇଁ ଭିସା ଆବଶ୍ୟକତା ଛାଡ଼ କରାଯିବ। ରଏଟର୍ସ ଅନୁସାରେ ଏବଂ ଛାଡ଼ ଆସନ୍ତା ମାସରୁ ମେ 2024 ପର୍ଯ୍ୟନ୍ତ ଦିଆଯିବ। ଥାଇଲାଣ୍ଡ ସରକାରଙ୍କ ମୁଖପାତ୍ର ଚାଇ ୱାଚନୋକେ କହିଛନ୍ତି, ଭାରତ ଏବଂ ତାଇୱାନରୁ ଆସୁଥିବା ଲୋକମାନେ 30 ଦିନ ବିନା ଭିସାରେ ଥାଇଲାଣ୍ଡରେ ପ୍ରବେଶ କରିପାରିବେ। ପର୍ଯ୍ୟଟକଙ୍କ ପାଇଁ ଭିସା ନିୟମକୁ ଆରାମ କରିବାକୁ ସମ୍ଭାବନାକୁ ଥାଇଲାଣ୍ଡ ଅନୁସନ୍ଧାନ କରିଛି। ସମ୍ପ୍ରତି ଭାରତରୁ ଯାତ୍ରୀମାନେ ଦୁଇଦିନିଆ ଥାଇଲାଣ୍ଡ ଭିସା ପାଇଁ 2000 ଭାଟ୍ ଦେବାକୁ ବାଧ୍ୟତାମୂଳକ ଥିଲା।
ଆସନ୍ତା ବର୍ଷ ବିଦେଶୀ ପର୍ଯ୍ୟଟକଙ୍କ ଠାରୁ ରାଜସ୍ୱକୁ 3.3 ଟ୍ରିଲିୟନ ଭାଟକୁ ବୃଦ୍ଧି କରିବାକୁ ଥାଇଲ୍ୟାଣ୍ଡର ନୂତନ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଭ୍ରମଣ ଶିଳ୍ପ ସର୍ବୋତ୍ତମ ସ୍ୱଳ୍ପକାଳୀନ ଅର୍ଥନୈତିକ ଉତ୍ସାହ ଯୋଗାଇଥାଏ। ବ୍ୟାଙ୍କ ଅଫ୍ ଥାଇଲ୍ୟାଣ୍ଡ ତଥ୍ୟ ଅନୁସାରେ ଜିଡିପିର ପ୍ରାୟ 12% ଏବଂ ଚାକିରିର ଏକ ପଞ୍ଚମାଂଶ ପର୍ଯ୍ୟଟନ ଯୋଗଦାନ ମଧ୍ୟ ଦେଇଥାଏ। ବ୍ରହ୍ମପୁରରୁ ଆରମ୍ଭ ହେଲା ତୀର୍ଥଯାତ୍ରା ଯୋଜନା। ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା ଏ ବର୍ଷ ବ୍ରହ୍ମପୁରରୁ ଆରମ୍ଭ ହୋଇଛି ଅଭିଯାନ। 5ଟି ଜିଲ୍ଲାରେ ମୋଟ 970 ଜଣ ବରିଷ୍ଠ ନାଗରିକ ଟ୍ରେନ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ଏମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 548 ଜଣ, ନୟାଗଡ଼ ଜିଲ୍ଲାରୁ 150, ଗଜପତି ଜିଲ୍ଲାରୁ 90, କନ୍ଧମାଳ ଜିଲ୍ଲାରୁ 114 ଜଣ ଏବଂ ବୌଦ୍ଧ ଜିଲ୍ଲାରୁ 68 ଜଣ ସାମିଲ ଅଛନ୍ତି। କନ୍ୟାକୁମାରୀରୁ ତିରୁବନନ୍ତପୁରମ ଯାଏ 5 ଦିନ ଧରି ତୀର୍ଥ ଭ୍ରମଣ କରିବେ। ବ୍ରହ୍ମପୁର ରେଳ ଷ୍ଟେସନରେ ODTC ଅଧ୍ୟକ୍ଷ ଲେନିନ ମହାନ୍ତି, ମନ୍ତ୍ରୀ ଉଷା ଦେବୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଏବଂ ଦଳାଇ ଏବଂ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ, ଜିଲ୍ଲା ପରିଷଦ ସଭାପତି ଏବଂ ବହୁ ପ୍ରଶାସନିକ ଅଧିକାରୀ ତୀର୍ଥଯାତ୍ରୀମାନଙ୍କୁ ସ୍ୱାଗତ କରି ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ନାଗରିକମାନଙ୍କ ତୀର୍ଥଯାତ୍ରାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଯିବା ଆସିବା, ରହିବା, ଭ୍ରମଣ ବ୍ୟବସ୍ଥା ବିନା ମୂଲ୍ୟରେ ମଧ୍ୟ କରାଯାଇପାରିବ ବୋଲି କୁହାଯାଉଛି।